ଆମ୍ଭେମାନେ ବର୍ତ୍ତମାନ ନେଲୁରାଲି ଠାରେ ଅଛୁ। ଏଇ ନେଲୁରାଲି ଠାରୁ ହିଁ ବର୍ତ୍ତମାନ ମମତା ରାଇଡ଼ିଂ ଷ୍ଟାର୍ଟ କରିବେ।
ଲେଫ୍ଟ ସାଇଡ୍ ନା ସେ ରାଇଟ୍ରେ ମାରିବା? ସାର୍, ଷ୍ଟ୍ରେଟ୍ ଯିବା କି ହାଇ ରୋଡ଼ ଆଡ଼କୁ ଯିବା କି କ'ଣ? ସାର୍, ଆପଣଙ୍କର ଡିଏଲ୍ ଅଛି ବା? ଆଉ ତାହେଲେ ଟେନସନ୍ କ'ଣ ଟ୍ରାଫିକ୍? ଷ୍ଟ୍ରେଟ୍ ଯିବା କି ସାର୍, ଲେଫ୍ଟ ଆଡ଼କୁ ଯିବା? ମ୍ୟାଡ଼ାମଙ୍କ ହାତ ଥରୁଛି ସାର୍। ଏ ବଡ଼ ଗାଡ଼ିଟା ଆସିବାକୁ ହାତ ଥରୁଛି। କୁଆଡ଼େ ଯିବା? ରହିଗଲେ ମ୍ୟାଡ଼ାମ, କ'ଣ ହେଲା? ଇଆଡ଼କୁ। କୁଆଡ଼େ ଯିବା? ଆଗକୁ ଯିବା କି ସାର୍?
ହଁ, ହେଇଛି, ଚଳିବ। ହେଇଛି, ଚାଲନ୍ତୁ।
ଆଗକୁ ଆଗକୁ ଆଗକୁ।
ଆପଣ।
ଚାଲ, ଆଗକୁ ଚାଲ।
ଲେଫ୍ଟ ଯିବ କି ଲେଫ୍ଟ ଯିବ?
ମାନେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମମତା ବର୍ତ୍ତମାନ ଓଡ଼ିଶାରୁ ଆସି ବାଙ୍ଗାଲୋରରେ ଆଜି ବାଇକ୍ ଚଲାଇଛନ୍ତି। ଆଉ ମମତାଙ୍କ ଠାରୁ ବର୍ତ୍ତମାନ ବୁଝିନେବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଗାଡ଼ି ଚଲେଇବାକୁ ନେଇକି। କ'ଣ କହିବ ମମତା?
ମୁଁ ଏହା କହିବି ଯେ ମୋ ଗାଡ଼ି ଚଲେଇବାର ପଛରେ ପ୍ରଥମ କାରଣ ହେଉଛନ୍ତି ଇଏ ମୋ ସ୍ୱାମୀ, ଯାହାକି ମୁଁ ବାଙ୍ଗାଲୋର ଆସିଲା ଦିନଠାରୁ ମୋ ପଛରେ ପଡ଼ିଛନ୍ତି, ତମେ ଗାଡ଼ି ଚଲା, ଗାଡ଼ି ଚଲା, ବୁଲେଟ୍ ଚଲା, ତମେ ମୋ ଗାଡ଼ି ଚଲା, ତମେ ଶିଖ। ଆଉ ଏମିତିକି ମୋ ପାଇଁ ଗୋଟେ ମୁଁ ସ୍କୁଟି କିଣିବା ପାଇଁ କହିଲି, କହିଲେ ତମେ ଆଗ ମୋ ବାଇକ୍ ଚଲାଅ, ତାପରେ ଯାଇ ତମ ପାଇଁ ସ୍କୁଟି କିଣାହେବ। ତମେ ବାଇକ୍ ଯଦି ଭଲରେ ଚଲେଇ ଜାଣ ତାହେଲେ ସ୍କୁଟି କିଣିବି, ନହେଲେ ସ୍କୁଟି କିଣିବିନି। ତାପରେ ମୋତେ ସେ ନେଇକି ଗଲେ ଚଲେଇବାକୁ। ଫାଷ୍ଟ ଡେ ମୁଁ ଯାଇଥିଲି ଶିଖିବା ପାଇଁ, ତ ତାଙ୍କ ଗାଡ଼ିରେ ଥିବା ସାଇଲେନ୍ସ ପାଇପ୍ରେ ମୋ ଗୋଡ଼ ଲାଗିଯାଇଥିଲା, ମୋ ଗୋଡ଼ ମାନେ ଫଟକା ହେଇଯାଇଥିଲା, ଜଳି ଯାଇଥିଲା। ତାପରେ ମୁଁ କାନ୍ଦି କାନ୍ଦି ପଳେଇ ଆସିଥିଲି। ସେଇଦିନ ତାଙ୍କ ଉପରେ ରାଗିଥିଲି ବହୁତ। ମୁଁ କହିଲି ମୋତେ ତୁମେ କ'ଣ ପାଇଁ ଏମିତି ଟର୍ଚର୍ କରୁଛ କହିକି ପଳେଇଥିଲି। ତାପରେ ମୁଁ ଯେତେବେଳେ ଅଫିସ୍ ଗଲା ଟାଇମ୍ରେ ଦେଖିଲି ରୋଡ଼ ସାଇଡ଼୍ରେ ସବୁ ଝିଅ ପିଲାମାନେ ବୁଲେଟ୍ ଚଲେଇକି ଯାଆନ୍ତି। ତାଙ୍କୁ ଦେଖିକି ମୁଁ ବହୁତ ଇନ୍ସପାୟାର ହେଲି କି ମୁଁ ଭାବିଲି ଯେ ସିଏ ତ ଗୋଟେ ଝିଅ, ସିଏ ତ ଗୋଟେ ବୁଲେଟ୍ ଚଲେଇ ପାରୁଛନ୍ତି, ମୁଁ କାହିଁକି ଚଲେଇବିନି? ତ ମୁଁ ବି ଚଲେଇ ପାରିବି। ତ ସେ ତ ବୁଲେଟ୍ ଚଲାଉଛି, ମୁଁ ଆଗ ମୋ ହଜବେଣ୍ଡଙ୍କର ବାଇକ୍ଟା ମୁଁ ଚଲାଏ, ତାପରେ ବୁଲେଟ୍ ଚଲେଇବି। ତାପରେ ତାଙ୍କୁ କହିଲି ଆସିକି, ତାପରେ ମୋତେ ନେଇକି ଧୀରେ
ତମେ ଯେଉଁ ଚଲେଇଲ ବାଙ୍ଗାଲୋରରେ ଗାଡ଼ି, ତମ ମନରେ ସେମିତି କିଛି ଡର ଥିଲା କି କ'ଣ? କାରଣ ତମର ସେତେ ତମେ ଏକ୍ସପିରିଏନ୍ସ ନୁହଁ ନା, ସେ ବିଷୟରେ କ'ଣ କହିବ?
ନା, ମୋ ମନରେ ଜମା ବି ଡର ନଥିଲା, କାହିଁକି ମୋ ଉପରେ ବହୁତ କନଫିଡେଣ୍ଟ ଥିଲା, ହଁ ମୁଁ ଚଲେଇ ପାରିବି। କାହିଁକିନା ମୋତେ ସବୁବେଳେ ଟିକେ ଟିକେ ନେଇକି ଇଏ ମାନେ ପ୍ରାକ୍ଟିସ୍ କରାନ୍ତି ମୋତେ। ତ ତାପରେ ପ୍ରାକ୍ଟିସ୍ ଭଲସେ ହେଲା ପରେ ତାଙ୍କର ଯଦି ଯେମିତି କନଫିଡେଣ୍ଟ ଆସିଗଲା, ହଁ ଇଏ ଚଲେଇ ପାରିବେ ମେନ୍ ରୋଡ଼ରେ, ତାପରେ ମୋତେ ସେ ନେଇକି ଗଲେ ମେଟ୍ରୋ ରୋଡ଼ରେ ନେଇକି ଚଲେଇବା ପାଇଁ। ତାପରେ ମୁଁ ମେଟ୍ରୋ ରୋଡ଼ରେ ଚଲେଇକି ମୋତେ ବହୁତ ଖୁସି ଲାଗିଲା, ଆଉ ଏମିତି ଲାଗିଲା କି ମୁଁ ମୋ ପରୀକ୍ଷାରେ ପାସ୍ ହେଇଯାଇଛି। Thank you.
Thank you. ସାଙ୍ଗମାନେ, ଯଦି ଆପଣଙ୍କୁ ଭଲ ଲାଗିଥାଏ ମମତାଙ୍କର ଡ୍ରାଇଭିଂ, ତାହେଲେ ଆମର ଚ୍ୟାନେଲ୍ ମମତା କିଶୋର ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ହଁ, ଲାଇକ୍, କମେଣ୍ଟ ଆଉ ସେଇଟା କ'ଣ?
କହ କହ।
ଲାଇକ୍, ସେୟାର, କମେଣ୍ଟ, ଲାଇକ୍, ହଁ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ସେ ତ ସେ ସବସ୍କ୍ରାଇବ୍ କହିଦେଇଥିଲେ, ଆଉ ସେଇଟା ମୁଁ ଭାବୁଥିଲି ଲାଇକ୍, ସେୟାର, କମେଣ୍ଟ।
ଇଏ ଘୋଷିବ, ଘୋଷିକି କହିବ, କହ।
ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।